ବଙ୍ଗ ଦେଖିବ ନୂଆ ମୁହଁ। ଐତିହାସିକ ବିଜୟ ପରେ ସିଏମ୍ ରେସ୍ ଆରମ୍ଭ। କିଏ ହେବ ପ୍ରଥମ ବିଜେପି ସରକାରରେ ମୁଖ୍ୟମନ୍ତ୍ରୀ? କଳ୍ପନା ଜଳ୍ପନା ଆରମ୍ଭ। କାହାକୁ ଭରସିବେ ବିଜେପି କେନ୍ଦ୍ରୀୟ ନେତୃତ୍ୱ? ବିଜୟରେ ବଡ଼ ଭୂମିକା ନେଇଥିବା ଶୁଭେନ୍ଦୁ ଅଧିକାରୀ ଫ୍ରଣ୍ଟ ରନର ଅଛନ୍ତି। ଟିଏମ୍ସି ମୁଖ୍ୟ ମମତାଙ୍କ ଗଡ଼ ଭବାନୀପୁରରେ ତାଙ୍କୁ 15,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। 2021ରେ ନନ୍ଦୀଗ୍ରାମରେ ମଧ୍ୟ ମମତା ବାନାର୍ଜୀଙ୍କୁ ପରାସ୍ତ କରି ନିଜ ଶକ୍ତି ପ୍ରମାଣିତ କରିଛନ୍ତି। ଦକ୍ଷ ସଂଗଠକ ଏବଂ ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରିବାରେ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେହିପରି ରେସ୍ରେ ଅଛନ୍ତି ବରିଷ୍ଠ ନେତା ଦିଲ୍ଲୀପ ଘୋଷ। ବେଙ୍ଗଲରେ ବିଜେପିକୁ ସଶକ୍ତ କରିବାରେ ଦିଲ୍ଲୀପଙ୍କ ବଡ଼ ଭୂମିକା ରହିଛି। ହାଇ ପ୍ରୋଫାଇଲ୍ ବ୍ୟାଟେଲରେ ଖଡ଼ଗପୁର ସଦରରୁ ନିର୍ବାଚିତ ହୋଇଛନ୍ତି। ଦଳ ବରିଷ୍ଠ ନେତାଙ୍କ ଉପରେ ଆସ୍ଥା ପ୍ରକଟ କଲେ ଦିଲ୍ଲୀପଙ୍କ ନାଁ ବି ଆଗରେ ରହିଛି। ସେହିଭଳି ରେସ୍ରେ ଅନ୍ୟତମ ନେତା ସୁକାନ୍ତ ମଜୁମଦାର। କେନ୍ଦ୍ରମନ୍ତ୍ରୀ ତଥା ଯୁବ ନେତା ସୁକାନ୍ତ ମଜୁମଦାର ବିଜେପି ପାଇଁ ଏକ ସରପ୍ରାଇଜ୍ ହୋଇପାରନ୍ତି। ତେବେ ଡାର୍କ ହର୍ସ ଭାବେ ଅନ୍ୟ ନେତା ବି ସିଏମ୍ ଭାବେ ଏଣ୍ଟ୍ରି ମାରିପାରନ୍ତି। ମେ 9ରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ହେବ।
अरे, 9 तारीख तो शुभ दिन है, कविगुरु रविन्द्रनाथ टैगोर का आविर्भाव दिवस है। श्यामा प्रसाद का भूमि में श्यामा प्रसाद का सरकार बन रहे हैं, कौन पीछे रहेगा? जश्न मना है कल पूरा देश। सिर्फ पश्चिम बंगाल की किसी गांव में भाजपा की जुलूस नहीं निकला। मध्य प्रदेश में हुआ, उत्तर प्रदेश में हुआ, राजस्थान में हुआ, हरियाणा में हुआ, छत्तीसगढ़ में हुआ, हिमाचल में हुआ, सब बंगाल का जीत का खुशी का।
ରାଜନେତାରୁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ସାଉଥ୍ ସୁପରଷ୍ଟାର ଥାଲାପତି ବିଜୟ। ତାମିଲନାଡୁ ରାଜନୀତିରେ ନୂଆ ଦଳ ଭାବେ ଏଣ୍ଟ୍ରି ମାରି 108 ଆସନରେ ବିଜୟୀ ହୋଇଛି ଟିଭିକେ। ସରକାର ଗଠନଠାରୁ ମାତ୍ର 10 ଆସନ ଦୂରରେ ରହିଛି। ତେଣୁ ବାହ୍ୟ ସମର୍ଥନ ବା ମେଣ୍ଟ ମାଧ୍ୟମରେ ସରକାର ଗଠନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଟିଭିକେ। ଦଳର ବିପୁଳ ବିଜୟ ପରେ ଆଜି ଚେନ୍ନାଇଠାରେ ଦଳୀୟ ମୁଖ୍ୟାଳୟରେ ବସିଥିଲା ଟିଭିକେର ବୈଠକ। ବୈଠକ ପରେ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଚିଠି ଲେଖି ସରକାର ଗଠନ ପାଇଁ ଦାବି ଉପସ୍ଥାପନ ସହିତ 2 ସପ୍ତାହ ମାଗିଛନ୍ତି ବିଜୟ। ଡିଏମ୍କେର ସହଯୋଗୀ କଂଗ୍ରେସର ପାଞ୍ଚଟି, ସିପିଆଇ, ସିପିଏମ୍ ଏବଂ ଭିସିକେର ଦୁଇଟି ଲେଖାଏଁ ବିଧାୟକଙ୍କ ସମର୍ଥନରେ ସରକାର ଗଠନ ପାଇଁ ଆଶା ରଖିଛି ଟିଭିକେ। 2006ରେ ଡିଏମ୍କେ ପାଖରେ ଆବଶ୍ୟକ ସଂଖ୍ୟା ନଥିବା ବେଳେ ବାହ୍ୟ ସମର୍ଥନରେ ସରକାର ଗଠନ ହୋଇଥିବା ଦଳ ପକ୍ଷରୁ କୁହାଯାଇଛି। ସେପଟେ ତାମିଲନାଡୁ ରାଜନୈତିକ ସ୍ଥିତି ସମ୍ପର୍କରେ ବିଚାର ପାଇଁ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି ତାମିଲନାଡୁ କଂଗ୍ରେସ ପ୍ରଭାରୀ ଗିରୀଶ ଚୋଦନକର।
The decision will be taken by the High Command. By and large, what messages and one phone calls I'm getting from our cadre and all that, that they think that since the people have given the mandate to TVK and they are secular forces, so we have to somehow support the secular forces. This is what the feedback is coming to me from various cadres, leaders, and all of that. So let's see what party will take a final decision on this.
10 ବର୍ଷ ପରେ କେରଳରେ ସରକାର ଗଢ଼ିବ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ମେଣ୍ଟ। କେରଳରେ କିଏ ହେବ ମୁଖ୍ୟମନ୍ତ୍ରୀ, ସେ ନେଇ ଚର୍ଚ୍ଚା ଆରମ୍ଭ। ରେସ୍ରେ ବିରୋଧୀ ଦଳ ନେତା ଭିଡି ସତୀଶନ, ବରିଷ୍ଠ ନେତା ରମେଶ ଚେନ୍ନିଥାଲା ଏବଂ ଏଆଇସିସି ସମ୍ପାଦକ ତଥା ସାଂସଦ କେସି ବେଣୁଗୋପାଲଙ୍କ ନାଁ ରହିଛି। ତେବେ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ପାର୍ଟି ହାଇକମାଣ୍ଡଙ୍କ ଏଆଇସିସି ଟିମ୍ ବିଧାୟକଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନେବ। କଂଗ୍ରେସ 63 ଆସନରେ ବିଜୟୀ ହୋଇଥିବାରୁ ସରକାରରେ ଦଳର ପ୍ରଭାବ ଅଧିକ ରହିବା ସ୍ପଷ୍ଟ। Bureau report, Kalinga TV.